ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର ବିଶେଷଣ। ବିଶେଷ୍ୟ ପୂର୍ବ ଭିଡ଼ିଓରେ ଆମେ ଦେଖିସାରିଛେ, ୟାକୁ ଆଜି ଆମେ ଭଲସେ ଡିସ୍କସ୍ କରିବା। ତ ଗୋଟିଏ ଭିଡ଼ିଓରେ ତ ହେବନି, ଆଜି ପାର୍ଟ 1 ଭିଡ଼ିଓ ବିଶେଷଣର, ନେକ୍ସଟ ଭିଡ଼ିଓଟି ଥିବ ପାର୍ଟ 2 ଭିଡ଼ିଓ, ସେଥିରେ ଅଧା ଡିସ୍କସ୍ କରିବା। ତ ଏଗୁଡ଼ିକ ମୁଖ୍ୟତଃ ତୁମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ପ୍ରିପାରେସନ୍ ହେଉଛି, ଯେଉଁଟା OSSTET, CT ହେଲା, BEd ହେଲା, RI, ଅମିନ ହେଲା, ଓଡ଼ିଶା ପୋଲିସ ହେଲା, ଏଗୁଡ଼ିକରେ ଯେଉଁ ଓଡ଼ିଆ ଗ୍ରାମାର ହେଇଥାଏ, ବିଶେଷଣ ରହିଥାଏ, ତ ଏ ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ପୁରା ଦେଖ। ତାହେଲେ ଦେଖ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବିଶେଷଣ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥା ଆଦିକୁ ବୁଝାଏ, ତାହାକୁ ବିଶେଷଣ କୁହାଯାଏ। ଯେତେବେଳେ ଗୋଟିଏ ପଦ ଅନ୍ୟ ପଦର ଗୁଣକୁ ବୁଝେଇବ କିମ୍ବା ସଂଖ୍ୟାକୁ ବୁଝେଇବ, ପରିମାଣକୁ ବୁଝେଇବ, କେଉଁ ଅବସ୍ଥାରେ ଅଛି ବୁଝେଇବ, ସେସବୁକୁ ଯଦି ଗୋଟିଏ ପଦ ବୁଝେଇଲା ଅନ୍ୟ ପଦର, ତାହେଲେ ତାହାକୁ ଆମେ ବିଶେଷଣ କହିଥାଉ। ବିଶେଷଣ ପଦ କାହାକୁ କହିଥାଉ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିକଶିତ କରିଥାଏ ବା ପ୍ରକାଶ କରିଥାଏ, ତାକୁ ବିଶେଷଣ ପଦ କୁହାଯାଏ। ତାହେଲେ ଦେଖ, ଆମେ ଉଦାହରଣ ନେଇପାରିବା। ଗୋଟିଏ ବାକ୍ୟ ଲେଖିଲି, ଭଙ୍ଗା ଘରଟି ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା। ତାହେଲେ ଏହି ବାକ୍ୟଟିରେ ଗୋଟିଏ ପଦ ଦେଖ, ଭଙ୍ଗା ରହିଛି, ଭଙ୍ଗା ଘରଟି। ଆଚ୍ଛା, ଘରର ଅବସ୍ଥା କିପରି? ଭଙ୍ଗା, ଭାଙ୍ଗି ଯାଇଛି। ପ୍ରଥମେ ଦେଖିବା ଆମେ ଗୁଣବାଚକ ବିଶେଷଣ। ତାହେଲେ ଗୁଣବାଚକ ବିଶେଷଣ ଆମେ କାହାକୁ କହିବା? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଧର୍ମକୁ, ସ୍ୱଭାବକୁ ବା ପ୍ରକୃତିକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଦେଖ, ଉଦାହରଣ ଦେଖ, ଆମେ ଠିକ୍ ଭାବରେ ବୁଝିପାରିବା। ଏଠାରେ ପ୍ରଥମେ ମୋତେ କୁହ, ବିଶେଷ୍ୟ ପଦ କୋଉଟା? ମଧୁର ବଚନ କହିବା ଉଚିତ। ତାହେଲେ ଏହି ବାକ୍ୟଟିରେ ବିଶେଷ୍ୟ ପଦ କୋଉଟା? ବଚନ। ଓ ଅନ୍ୟ ପଦ ହେଉଛି ତା ପୂର୍ବରେ ଲାଗିଥିବା ପଦଟି କ'ଣ? ମଧୁର। ତାହେଲେ ଆମକୁ ଡେଫିନେସନରେ ଆମେ ପଢ଼ିଲେ କି ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଯେଉଁ ପଦ ମାନେ ତାର ପୂର୍ବରେ ଯେଉଁ ରହିଛି ମଧୁର ପଦଟି ବିଶେଷ୍ୟ ପଦ ବଚନକୁ ବିଶେଷିତ କରୁଛି କି ନାହିଁ ଦେଖିଲ। କିପରି ବିଶେଷିତ କରୁଛି? ବଚନଟି କିପରି ହେବା ଉଚିତ? ମଧୁର ହେବା ଉଚିତ। ତାହେଲେ ମଧୁର କ'ଣ? ଗୋଟିଏ ଗୁଣକୁ ବୁଝେଇଲା କି ନାହିଁ? ଗୁଣକୁ ବୁଝେଇଲା। ଯେହେତୁ ଗୁଣକୁ ବୁଝାଉଛି, ଏହି ପଦଟି ହେବ ମଧୁର, ଯେଉଁ ପଦଟି ହେବ ଗୁଣବାଚକ ବିଶେଷଣ। ବୁଝିପାରିଲ? ସେହିପରି ଅନ୍ୟ ଉଦାହରଣଟି ଦେଖ, ରକ୍ତ ମନ୍ଦାର ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ତାହେଲେ ଏଠାରେ ମନ୍ଦାର କ'ଣ? ଏଇ ପଦଟି କ'ଣ? ବିଶେଷ୍ୟ ପଦ। ତାର ପୂର୍ବରୁ କ'ଣ ଲାଗିଛି? ମନ୍ଦାରଟି କିପରି ହେବା ଉଚିତ ନା ରକ୍ତ ମନ୍ଦାର କହିଛି। ତାହେଲେ ରକ୍ତ ମନ୍ଦାରରେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ଖାଲି ମନ୍ଦାର ନୁହେଁ। ତାହେଲେ କିପରି ବିଶେଷିତ କରୁଛି ମନ୍ଦାରକୁ? ରକ୍ତ ମନ୍ଦାର ହେଇଥିବା କଥା, ତାର ଧର୍ମକୁ ବିଶେଷିତ କରୁଛି କି ନାହିଁ? ତେଣୁ ହେଉଛି ଗୁଣବାଚକ ବିଶେଷଣ। ରକ୍ତ ହେବ ଏଠାରେ ଗୁଣବାଚକ ବିଶେଷଣ। ସେହିପରି ମିଥ୍ୟାବାଦୀ ମଣିଷ, ଭୋକିଲା କୁକୁର, ଜନପ୍ରିୟ ନେତା, ଏମାନେ ମଧ୍ୟ ଗୋଟିଏ ଗୋଟିଏ ଗୁଣବାଚକ ବିଶେଷଣ ହେବେ। ଏଠାରେ ମଣିଷ ହେଲା ବିଶେଷ୍ୟ ପଦ, ମିଥ୍ୟାବାଦୀ ହେଲା ତାହାକୁ ଯେଉଁ ପଦ କି ବିଶେଷିତ କରୁଛି ବିଶେଷ୍ୟକୁ। ତାହେଲେ ମିଥ୍ୟାବାଦୀ ଏଠାରେ ଆମେ ତାହାର ସ୍ୱଭାବକୁ ଦେଖୁଛୁ, ସେ କିପରି ମଣିଷ ହେଇଛି ନା ମିଥ୍ୟାବାଦୀ ମଣିଷ। ତ ଗୁଣବାଚକ ବିଶେଷଣର ପୁରା କ୍ଲିଅର ହୋଇଯାଇଥିବ ମୁଁ ଭାବୁଛି। ନେକ୍ସଟ ଆମର ରହିଛି ସେକେଣ୍ଡରେ ଅବସ୍ଥାବାଚକ ବିଶେଷଣ। ତାହେଲେ ଅବସ୍ଥାବାଚକ ବିଶେଷଣ ଆମେ କାହାକୁ କହିଥାଉ ନା ଯେଉଁ ବିଶେଷଣ ପଦ କୌଣସି ପଦର ଅବସ୍ଥାକୁ ସୂଚେଇଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହନ୍ତି। ଏକ୍ଜାମ୍ପଲ୍ ଦେଖ, କଞ୍ଚା ଆମ୍ବ ଅପେକ୍ଷା ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ। ପ୍ରଥମେ କ'ଣ କହିଲା? ଆମ୍ବ କିପରି ନା କଞ୍ଚା, କଞ୍ଚା ଆମ୍ବ ଅପେକ୍ଷା ପାଚିଲା ଆମ୍ବ। ଏଠାରେ ଯେଉଁ ପ୍ରଥମେ ରହିଛି ଆମ୍ବ କିପରି ହୋଇଛି? କଞ୍ଚା ଆମ୍ବ। ତାହେଲେ କ'ଣ ବୁଝେଇଲା? ତାର ଗୋଟିଏ ଅବସ୍ଥାକୁ ବୁଝେଇଲା କି ନାହିଁ? ଆମ୍ବଟି କିପରି? କଞ୍ଚା ଆମ୍ବ। ପୁଣି ଦେଖ, ସେକେଣ୍ଡରେ କହିଛି ଆମ୍ବଟି କିପରି? ପାଚିଲା ଆମ୍ବ। ତାହେଲେ ଏଠାରେ କଞ୍ଚା ଆଉ ପାଚିଲା ଏଗୁଡ଼ିକ କ'ଣ କ'ଣ? ଗୋଟିଏ ଅବସ୍ଥା, ଆମ୍ବର ପାଚିଲା ଅବସ୍ଥା କି କଞ୍ଚା ଅବସ୍ଥା, ଏଗୁଡ଼ିକ ଗୋଟେ ଗୋଟେ ଅବସ୍ଥାକୁ ବୁଝେଇଲା କି ନାହିଁ? ତାହେଲେ ଯେହେତୁ ଅବସ୍ଥାକୁ ସୂଚଉଛି, ତେଣୁ ଏ ହେବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ ସେହିପରି ଦେଖିଲ, କାଦୁଅ ରାସ୍ତାରେ ଗାଡ଼ି ପାର କରିବା ଖୁବ୍ କଷ୍ଟ। ରାସ୍ତାଟି କିପରି ହୋଇଛି? କାଦୁଅ ହୋଇଛି। ତାହେଲେ କାଦୁଅ ଏଠାରେ ରାସ୍ତାର ଅବସ୍ଥାକୁ ବୁଝେଇଛି, କାଦୁଅ ଭଳିଆ, ତେଣୁ ଏହା ହେବ ଅବସ୍ଥାବାଚକ ବିଶେଷଣ। ସେହିପରି ଆଉ କ'ଣ କ'ଣ ହୋଇପାରିବ? ଦୁର୍ବଳ ଶରୀର, ଅସୁସ୍ଥ ମନ, ଭଙ୍ଗା ଘର, ଘରଟି କିପରି ଭାଙ୍ଗି ଯାଇଛି, ତାର ଅବସ୍ଥା ଭଙ୍ଗା, ମେଘୁଆ ପାଗ, ଶୁଖିଲା ଜମି, ଫଟା ମାଠିଆ, ଚିରା ଗାମୁଛା, ପାଣିଆ କ୍ଷୀରି, ଏଗୁଡ଼ିକ ଅନେକ କିଛି ହୋଇପାରିବ। ତ ଯେତେବେଳେ ଆମେ ଅବସ୍ଥାକୁ ବୁଝେଇଥାଏ, ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇଥାଏ, ତାହା ସେତେବେଳେ ଆମେ କହିବା ଅବସ୍ଥାବାଚକ ବିଶେଷଣ। ନେକ୍ସଟ ରହିଛି ଆମର 3 ନମ୍ବର ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହିଥାଉ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚେଇଥାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କହିଥାଉ। ଉଦାହରଣ ଦେଖ, ଏଠାରେ ଆସିବ ଖାଲି ସଂଖ୍ୟାମାନ ଆସିବ। 5 ଭାଇ ମିଶି ଘରଟି ତିଆରି କରିଛନ୍ତି। କେତେ ଜଣ ଭାଇ ମିଶିକି? 5 ଜଣ। 5 ଗୋଟିଏ କ'ଣ? ଗୋଟିଏ ସଂଖ୍ୟା କି ନାହିଁ? ଭାଇ ଏଠାରେ କ'ଣ? ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦକୁ କିଏ ବିଶେଷଣ କରୁଛି? ସଂଖ୍ୟାବାଚକ ପଦଟି 5 ଯେଉଁ ଲେଖା ହେଇଛି 5। ତାହେଲେ ଏ ହେଲା ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ସେହିପରି ଉଦାହରଣ ଆମେ ଦେଖିପାରିବା, 6 ଋତୁ ମଧ୍ୟରୁ ବର୍ଷା ଋତୁକୁ ମୋତେ ଭଲ ଲାଗେ। ତାହେଲେ ଏଠାରେ ଦେଖ, ଋତୁ କିପରି ହୋଇଥିବା ଦରକାର? କେତୋଟି ଋତୁ ଅଛି? 6ଟି। 6ଟି ଗୋଟିଏ କ'ଣ ସଂଖ୍ୟାବାଚକ ବିଶେଷଣ କି ନାହିଁ? ଋତୁ ଏଠାରେ ହେଉଛି ବିଶେଷ୍ୟ ପଦ, ତାକୁ ବିଶେଷିତ କରୁଛି ବିଶେଷଣ ପଦ, ଯିଏକି ସଂଖ୍ୟା ଅଟେ। ତାହେଲେ ସେ ସଂଖ୍ୟାଟିକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ପୁରା ଭାବୁଛି ତୁମେମାନେ କ୍ଲିଅର ହେଇଯାଇଥିବ ସଂଖ୍ୟାବାଚକ ବିଶେଷଣରେ। ସେହିପରି ହୋଇପାରିବ 7 ବାର, 1 ମିଟର କପଡ଼ା, 7 ସମୁଦ୍ର, 108 ବେଲପତ୍ର। ତ ଅନେକ କିଛି ହୋଇପାରିବ ଯେଉଁଠାରେ କି ସଂଖ୍ୟା ଥିବ ଓ ବିଶେଷ୍ୟ ପଦକୁ ସେ ବିଶେଷିତ କରୁଥିବ, ତାହା ହେଲା ସଂଖ୍ୟାବାଚକ ବିଶେଷଣ। 4 ନମ୍ବର ଆମେ ଦେଖିନେବା ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ଆମେ କାହାକୁ କହିଥାଉ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝେଇଥାଏ, ତାକୁ ପରିମାଣବାଚକ ବିଶେଷଣ କୁହାଯାଏ। ତାହେଲେ ପରିମାଣ ଏଠାରେ କ'ଣ କହିଛି? କେତେ ପରିମାଣର ଗୋଟିଏ ଜିନିଷଟା ରହିଛି। ଦେଖ ଉଦାହରଣ, ପ୍ରଚୁର ଆମ୍ବ ଫଳିଛି। ଆମ୍ବ କେତେ ଫଳିଛି ନା ପ୍ରଚୁର ମାତ୍ରାରେ, ତାର ପରିମାଣକୁ ସେ ବୁଝାଉଛି କି ନାହିଁ? ଆମ୍ବର ପରିମାଣକୁ ଏଠାରେ ଦର୍ଶାଇଛି। ଆମ୍ବ ଏଠାରେ ହେଉଛି ବିଶେଷ୍ୟ ପଦ, ତା ପୂର୍ବରୁ ଯେଉଁ ପ୍ରଚୁର ଲାଗିଛି, ଏ ହେଉଛି ଏହି ପଦଟି ବିଶେଷ୍ୟ ପଦକୁ ବିଶେଷିତ କରୁଛି। ଯେହେତୁ ବିଶେଷିତ କରୁଛି, ତାର ପରିମାଣକୁ ଆମକୁ ବୁଝାଉଛି, ତେଣୁ ପରିମାଣ ବିଶେଷଣ ହେଲା। ସେହିପରି ଦେଖ, ଅଳପ ଧନ ବିକଳ ମନ। ଧନ କେତେ ପରିମାଣର? ଅଳପ। ଅଳପ ହୋଇଥିଲେ ଭଲ। ତାହେଲେ ଅଳପ ଧନ ମାନେ କ'ଣ? ତାର ଗୋଟିଏ ପରିମାଣ କମ୍ ହୋଇଥିବା କଥା, କମ୍ ଧନକୁ ଠିକ୍ କହିକି କୁହାଯାଇଛି। ସେହିପରି ଆଜିକାଲି ମଣିଷଙ୍କ ପାଖରେ ମୁହୂର୍ତ୍ତେ ମଧ୍ୟ ସମୟ ନାହିଁ। ମୁହୂର୍ତ୍ତେ, ମୁହୂର୍ତ୍ତେ କ'ଣ? ଟିକିଏ ସମୟ। ତାହେଲେ ଯେହେତୁ ଆମକୁ ଗୋଟିଏ ପରିମାଣକୁ ବୁଝାଉଛି, ତେଣୁ ଏ ହେବ ପରିମାଣ ବାଚକ ବିଶେଷଣ। ସେହିପରି ଟୋପାଏ, ଆଞ୍ଜୁଳାଏ, ପ୍ରଚୁର, ଅବସ୍ଥା, ବିଡ଼ାଏ। 5 ନମ୍ବର ଦେଖ, 5 ନମ୍ବରରେ ଆମକୁ ଦେଇଛି ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ଆମେ କାହାକୁ କହିଥାଉ ନା, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରିଥାଏ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଦେଖ, ମୁଁ କ୍ଲିଅରଲି କହିଦେଉଛି କି ଗୋଟିଏ ବିଶେଷଣ ପଦ ଯେଉଁଟାକି ସଂଖ୍ୟାରୁ ନିଷ୍ପନ୍ନ ହୋଇଥିବ, ତା ସହିତ ସେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରୁଥିବ, ତାହା ହେଉଛି ପୂରଣବାଚକ ବିଶେଷଣ। ଉଦାହରଣ ଦେଖିନିଅ, ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ତାହେଲେ ମୁଁ ହେଉଛି ଏଠାରେ ବିଶେଷ୍ୟ ପଦ, ବିଶେଷଣ ପଦ କେଉଁଟା? ଦଶମ।
ଦଶମ ଯେଉଁ ପଦ ରହିଛି, ଇଏ ହେଉଛି ବିଶେଷଣ ପଦ। ଆମେ କିପରି ଜାଣିଲେ ନା, ଦେଖ, ଦଶମ ଯେଉଁ ପଦଟି ରହିଛି ତାହା ସଂଖ୍ୟାରୁ ନିଷ୍ପନ୍ନ ହୋଇଛି। 10 ସଂଖ୍ୟାରୁ ଦଶମ ହୋଇଛି କି ନାହିଁ? ହୋଇଛି। ତାହାର ଆମେ 10 ସଂଖ୍ୟାରୁ ଯଦି କ୍ରମିକ ଭାବେ ଲେଖିବା କ'ଣ ହେବ ନା ଦଶମ ହେବ। ତା ସହିତ ଆମକୁ କ'ଣ କହିଛି? ଇଏ ତ ଗଲା ସଂଖ୍ୟାରୁ ନିଷ୍ପନ୍ନ ହେଲା ଗୋଟିଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଲା ନା, ଯେତେବେଳେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରିବ। ଏଠାରେ ବିଶେଷ୍ୟ ପଦ କେଉଁଟା? ମୁଁ ହେଉଛି ବିଶେଷ୍ୟ ପଦ। ତାହେଲେ ମୁଁ ଶ୍ରେଣୀରେ ପାଠ ପଢ଼େ, ଏହି ସେଣ୍ଟେନ୍ସରେ ବା ଏହି ବାକ୍ୟରେ ତୁମେ ତାର ମାନେ କିଛି ପଢ଼ୁଛ, ବୁଝିପାରୁଛ କି ନାହିଁ? ଆମେ ଯଦି ଦଶମକୁ ହଟେଇ ଦେବା, ଏହି ବିଶେଷଣ ପଦଟିକୁ ହଟେଇ ଦେବା, ତାହେଲେ ଆମର କିଛି ସେଣ୍ଟେନ୍ସର ଭ୍ୟାଲ୍ୟୁ ନାହିଁ। ମୁଁ ଶ୍ରେଣୀରେ ପଢ଼େ, କେଉଁ ଶ୍ରେଣୀରେ ପଢ଼ ତମେ? ଏଠାରେ ଗୋଟେ କ୍ୱେଶ୍ଚନ୍ ଆସିପାରିବ କି ନାହିଁ? ଆସିପାରିବ। ତାହେଲେ କେଉଁ ଶ୍ରେଣୀରେ ପଢ଼ୁଛ ନା ମୁଁ ଦଶମ ଶ୍ରେଣୀରେ ପଢ଼ୁଛି କି ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତାହେଲେ ଏଠାରେ ଯେଉଁ ଆସିଲା, ତାହେଲେ ବିଶେଷ୍ୟ ପଦକୁ ସେ ନିର୍ଦ୍ଦିଷ୍ଟ ଭାବରେ ଆମକୁ ପ୍ରକାଶ କରୁଛି କି ନାଇଁ, ମୁଁ ଏଇଠିରେ ଏଇ ଶ୍ରେଣୀରେ ହିଁ ପଢ଼ୁଛି କହିକି। ତ ଯେତେବେଳେ ଆମକୁ ଦୁଇଟି ପଏଣ୍ଟକୁ ସାଟିସ୍ଫାଏ କରିବ, ସେହି ସମୟରେ ପୂରଣବାଚକ ବିଶେଷଣ ହେବ। ସେ ପ୍ରଥମ ପଏଣ୍ଟ ହେଲା ସଂଖ୍ୟାରୁ ନିଷ୍ପନ୍ନ ହୋଇଥିବ, ସେକେଣ୍ଡ ପଏଣ୍ଟ ହେଲା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ସେ ପ୍ରକାଶ କରୁଥିବ। ସେହିପରି ଅନ୍ୟ ଏକ ଉଦାହରଣ ଦେଖ, ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଏଠାରେ ଦେଖ, ଏଠାରେ କନଫ୍ୟୁଜ୍ ହେବ ନାହିଁ। ପାଞ୍ଚ ପାଣ୍ଡବ ଲେଖିଛି, ପୁଣି ଲେଖିଛି ପଞ୍ଚମ ପାଣ୍ଡବ ଅଟନ୍ତି। ଏଠାରେ ଯେଉଁ ପାଞ୍ଚ ରହିଛି ତା ତଲେ ଯଦି ଅଣ୍ଡରଲାଇନ୍ ଥିଲେ ତୁମକୁ କହିଥାନ୍ତା ଏଇଟା କେଉଁ ପଦ, ତାହେଲେ କ'ଣ ଲେଖିଥାନ୍ତ? ଇଏ ହେଉଛି କ'ଣ ବିଶେଷଣ ନା ବିଶେଷ୍ୟ? କ'ଣ ହେବ? ଇଏ ହେବ ସରି ସଂଖ୍ୟାବାଚକ ବିଶେଷଣ। ପାଞ୍ଚ ହେଉଛି ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଆମେ ଯଦି ଲେଖିବା ପଞ୍ଚମ, ପଞ୍ଚମ ହେଲେ ତାହା କ'ଣ ହେବ? ପୂରଣବାଚକ ବିଶେଷଣ। ପାଣ୍ଡବ ହେଉଛି ବିଶେଷ୍ୟ ପଦ, ସରି ସହଦେବ ହେଉଛି ବିଶେଷ୍ୟ ପଦ, ତାହାକୁ କିଏ ବିଶେଷ କରୁଛି? ପଞ୍ଚମ। ଏ ଗୋଟିଏ ସଂଖ୍ୟାରୁ ନିଷ୍ପନ୍ନ ହୋଇଛି, ତା ସହିତ ବିଶେଷ୍ୟ ପଦକୁ ର ନିର୍ଦ୍ଦିଷ୍ଟତାକୁ ସେ ପ୍ରକାଶ କରୁଛି। କିଏ ପଞ୍ଚମ ପାଣ୍ଡବ ଅଟନ୍ତି? ସହଦେବ ଅଟନ୍ତି। ସହଦେବ ହେଉଛନ୍ତି ପଞ୍ଚମ, ପାଞ୍ଚମ ସ୍ଥାନର ଯେଉଁ ଶେଷ 5 ନମ୍ବରର ପାଣ୍ଡବ ଅଟନ୍ତି। ପାଣ୍ଡବମାନେ କେତେ ଭାଇ ଥିଲେ? 5 ଭାଇ। ତାହେଲେ ଶେଷ ପାଣ୍ଡବ ଯେଉଁ 5 ନମ୍ବର ପାଣ୍ଡବ କିଏ? ସହଦେବ। ତ ବୁଝିପାରିଲ ପଞ୍ଚମ ଓ ପାଞ୍ଚ ଭିତରେ ଫରକ କୋଉଟା? ପାଞ୍ଚ ହେଉଛି ସଂଖ୍ୟାବାଚକ ବିଶେଷଣ, ପଞ୍ଚମ ହେଉଛି ପୂରଣବାଚକ ବିଶେଷଣ। ସେହିପରି କେତେକ ସଂଖ୍ୟାର ପୂରଣବାଚକ ବିଶେଷଣ ହୋଇପାରିବ। ଏକରୁ ଆମେ ଯେକୌଣସି ସଂଖ୍ୟା ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ଯଦି ଲେଖିବା ଆଉ 1, 2, 3 ଏଇଭଳି ଲେଖିବା ତାହେଲେ ସଂଖ୍ୟାବାଚକ ହୋଇଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏହିପରି ଲେଖିବା ତାହେଲେ ପୂରଣବାଚକ ବିଶେଷଣ ହେବ। ନେକ୍ସଟ ରହିଛି 6 ନମ୍ବର ଆମର ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ ଆମେ କାହାକୁ କହିବା? ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯେତେବେଳେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇଥାଏ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଦୁଇଟି ବିଶେଷ୍ୟ ପଦ ରହିଛି, ସେ ଦୁଇଟି ବିଶେଷ୍ୟ ପଦରେ ଯେତେବେଳେ ଆମେ ତୁଳନା କରିଥାଉ ତାହା ବିଶେଷ୍ୟ ପଦ ଦ୍ୱାରା ତୁଳନା ହୋଇଥାଏ, ସେହି ସମୟରେ ଆମେ ତାହାକୁ କହିବା ତୁଳନାତ୍ମକ ବିଶେଷଣ ପଦ। ଉଦାହରଣ ଦେଖ, ଶ୍ୟାମ ହରିଠାରୁ ଉଚ୍ଚତାରେ ବୃହତ୍ତର। ଏଠାରେ ବିଶେଷ୍ୟ ପଦ ଗୁଡ଼ିକ କ'ଣ କ'ଣ? ଶ୍ୟାମ ହେଉଛି ନାମବାଚକ ବିଶେଷ୍ୟ, ହରି ହେଉଛି ନାମବାଚକ ବିଶେଷ୍ୟ, ଏ ଦୁଇଟି ହେଉଛନ୍ତି ବିଶେଷ୍ୟ ପଦ। ତାହେଲେ ଆମକୁ ତାର ଡେଫିନେସନରେ ଆମେ ପଢ଼ିଛେ ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା ହେଉଥିବ, କିଏ ତୁଳନା କରୁଥିବ? ଯେଉଁ ପଦଟି ଯଦି ତୁଳନା ହେଉଥିବ, ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରୁଥିବ, ସେ ହେବ ତୁଳନାତ୍ମକ ବିଶେଷଣ। ତାହେଲେ ଏଠାରେ ଅଛି ଶ୍ୟାମ ଗୋଟିଏ ବିଶେଷ୍ୟ ପଦ, ହରି ଗୋଟିଏ ବିଶେଷ୍ୟ ପଦ। ଶ୍ୟାମ ହରିଠାରୁ ଉଚ୍ଚତାରେ କ'ଣ ବୃହତ୍ତମ ନା କ୍ଷୁଦ୍ରତମ? ତାହେଲେ ବୃହତ୍ତମ କହିଛି, ବୃହତ୍ତମ ଆମେ ଯଦି ବୃହତ୍ତମକୁ ହଟେଇ ଦେବା, ଶ୍ୟାମ ହରିଠାରୁ ଉଚ୍ଚତାରେ କ'ଣ କିଛି ନାହିଁ, ଆମେ ତାର ସେଣ୍ଟେନ୍ସଟିକୁ ବୁଝା ପଡ଼ୁନି, ସମାପ୍ତ ହୋଇନାହିଁ। ତେଣୁ ବୃହତ୍ତମ ଯେଉଁ ପଦଟି ରହିଛି ସେ ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରୁଛି। ଯେହେତୁ ତୁଳନା କରୁଛି ତେଣୁ ସେ ହେଲା ତୁଳନାତ୍ମକ ବିଶେଷଣ। ବୁଝିପାରିଲ?
ନେକ୍ସଟ ରହିଛି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ହିମାଳୟ ପୃଥିବୀର କେଉଁ ପର୍ବତ? ଉଚ୍ଚତମ ଲେଖା ହେଇଛି। ତାହେଲେ ଏଠାରେ ପ୍ରଥମେ ଦେଖିବ ବିଶେଷ୍ୟ ପଦ କେଉଁଟା। ଏଠାରେ କେଉଁଟା ହେବ? ହିମାଳୟ ଓ ଅନ୍ୟଟି ହେବ ପର୍ବତ। ତାହେଲେ ହିମାଳୟ ଓ ପର୍ବତ ମଧ୍ୟରେ ଉଚ୍ଚତମ ଯେଉଁ ରହିଛି ପଦଟି, ସେ ଦୁଇଟିଙ୍କୁ ତୁଳନା କରୁଛି। କିପରି ହିମାଳୟ କିପରି ପର୍ବତ ନା ଉଚ୍ଚତମ ପର୍ବତ। ତାହେଲେ ତୁଳନା ଯେହେତୁ କରୁଛି, ତେଣୁ ହେବ ତୁଳନାତ୍ମକ ବିଶେଷଣ। ତ ଏତିକି ରହିଛି ବିଶେଷଣ ପଦ ଆଜି। ତ ନେକ୍ସଟ ପାର୍ଟରେ ଆମେ ଅନ୍ୟ ଯେଉଁ କ୍ରିୟା ବିଶେଷଣ, ବିଶେଷିତ ବିଶେଷଣର ବିଶେଷଣ ଏସବୁ ପଢ଼ିବା ନେକ୍ସଟ ପାର୍ଟରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥୀଙ୍କୁ। ଆଉ ଭିଡ଼ିଓ କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। Thank you, thanks for watching.